Hi friends, welcome to Sikun new vlog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମୋଷ୍ଟ ମୋଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ଦେଖିପାରୁଥିବେ ବର୍ତ୍ତମାନ ସକାଳୁ ସକାଳୁ ତ ପିଠା ହେଉଛି, କାହିଁକିନା ମାମାଲି ଘରେ ଆଜି ସବୁ ପଳେଇବେ, ତ ସେଥିପାଇଁ ମଣ୍ଡା ପିଠା ତିଆରି ହେଉଛି ଆଉ ଇଏ ସୁଆଁଲି ପିଠା ତିଆରି ହେଉଛି। ଆଉ ବୋଲେ ଇଏ ଦେଖିପାରୁଥିବେ, ଏଇଟା ଛାଣା ହେଉଛି, ଛାଣା ହେଇକି ଏଠି ରଖା ହେଉଛି। ଦେଖନ୍ତୁ କେମିତି ସୁନ୍ଦର ସୁନ୍ଦର ପିଠା ହେଇଛି। ମୁଁ ବର୍ତ୍ତମାନ ଗୋଟେ ଖାଇବି, ପୁରା ଗରମା ଗରମ। ମାନେ ଇଏ କାକରା ପିଠା। ଯିଏ ଖାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ଗୋଟେ ଦେଖନ୍ତୁ, ବିଲେଇ ଏଇଠି ଅଛି। ଖ ଖ ଖ ଖ ଖ। ବର୍ତ୍ତମାନ ଟାଇମ୍ ହେଇଛି ପାଖାପାଖି 9:30। ତ ଦେଖିପାରୁଥିବେ, ଆମ ସକାଳୁ ସକାଳୁ ନାସ୍ତା ହେଇଯାଇଛି। ତ ଦେଖ, ମୁଁ ତ ଆପଣଙ୍କୁ ଦେଖେଇଥିଲି ଆମର ପିଠା ବନା ହଉଥିଲା। ପିଠା କମ୍ପ୍ଲିଟଲି ବନା ସରିଛି, ତ ଆମେ ବର୍ତ୍ତମାନ ଖାଉଛୁ। ଆଉ ଦେଖିପାରୁଥିବେ, ଆମର ଟୋଟାଲ ଫ୍ୟାମିଲି ଏଇଠି ବସିଛନ୍ତି, ତ ଖାଉଛୁ। ଆଉ କାକା ତ ସେ ରୋଷେଇ ବାସରେ ସେ ସବୁବେଳେ ରୁହେ, ସେ ରୋଷେଇ କରୁଛି। ଆଉ କାକି ଯେ ହୁଁ ହୁଁ ହେଇନା ଖାଲି ହସୁଛନ୍ତି, ଆଉ ନହେଲେ କିଛି ନାହିଁ। ଆଉ ସିଆଡ଼େ ଦେଖନ୍ତୁ, ମୋ ମା ବସିଛି, ସେ କିଛି ନାହିଁ। ଆଉ ଜଣେ ଦେଖନ୍ତୁ ପଖାଳ ଖାଉଛି। ଆମେ ଖାଇଲା ବେଳକୁ, ପିଠା ଖାଇଲା ବେଳକୁ ସେ ପଖାଳ ଖାଉଛି। ଆଉ ଆମେ ଏମିତି ଖାଉଛୁ ପିଠା ଆଉ ବହୁତ ସାରା ମସ୍ତି କରୁଛୁ। ଆଉ ଯେଉଁମାନେ ବି ଖାଇବା ପାଇଁ ଚାହୁଁଛନ୍ତି, ତ ଏଇଟା କି ପିଠା କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ଆସନ୍ତୁ, ଖାଇଦିଅନ୍ତୁ। ଦେଖିପାରୁଥିବେ ମାମାଲି ଖାଉଥିଲା, ଯେତେବେଳେ ଭିଡ଼ିଓଟା ଅନ୍ ହେଇଗଲା, କେମିତି ଧୀରେ ଧୀରେ ସ୍ଲୋ ମୋସନରେ କେମିତି ଖାଉଛି ଦେଖନ୍ତୁ। ମିଲନ ଯେ ଗଧ ସବୁ ଖାଲି 24 ଆଉ ଖାଲି ରାତି। ଦେଖିପାରୁଥିବେ, ଆମେ ମହାନଦୀକୁ ଆସିଛୁ। ଆଉ ଗୋଟେ ବଢ଼ିଆ ଗୋଟେ ମାନେ ପ୍ଲାନିଂର ଗୋଟେ ନେଇକିନା ଗୋଟେ ଭିଡ଼ିଓ ଗୋଟେ ଜଷ୍ଟ ଏବେ ୟୁଟ୍ୟୁବରେ ଦେଖିଲୁ, ସେଇଟା କାର୍ଯ୍ୟକାରୀ ହେଉଛି କି ନାହିଁ ସେଇଟା ଟେଷ୍ଟ କରିଥିଲୁ। ଏଇଟା ଦେଖିଥିବେ ଗୋଟେ ବୋଟଲ ସାହାଯ୍ୟରେ ଆଜି ମାଛ ଧରା ହେବ। ତ ଦେଖନ୍ତୁ, ଆମେ ଗୁପ୍ତି ଆଉ ମୁଁ ଆସିଛୁ। ଟାଇମ୍ ହେଇଛି 1:30 ପାଖାପାଖି। ତ ଏଇଟା ଆମେ ବାନ୍ଧିକି ପଳେଇବୁ, ତାପରେ କିଛି ସମୟ ପରେ ଆସିବା, ଦେଖିବା ଆକ୍ଚୁଆଲି ଏଇ ଟ୍ରିକ୍ଟା କାମ ଦେଉଛି ନା ନାହିଁ ସେଇଟା ଦେଖିବା। ହେଲା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଜଷ୍ଟ ଖାଲି ୱେଟ୍, ମାନେ କେତିକି ଅଧା ଘଣ୍ଟା ନା ଘଣ୍ଟେ ଛାଡ଼ିକି ଆସିବ। ହେଟା ହେନେ ଧୋଇକି ପକା, ହେଟା ହେଇଆଡ଼େ ଯେ ହେଇଆଡ଼େ ପକା। ଜରି ନାଇଁ ପକା, ଜରି ନାଇଁ ପକା, ହେ ଜରି ନାଇଁ ପକା, ଭାତ ପକେଇଦେ। ଫ୍ରେଣ୍ଡସ୍, ଆମେ ବୋଟଲଟାକୁ ରଖିଦେଲୁ ଏଇଠି ଆଉ ସେଥିରେ ଭାତ ଦେଇଛୁ ଆଉ ସୂତାଟେ ବାନ୍ଧିଦେଇଛୁ, ପାଣିଟା ମାନେ ଟାଣୁଛି ନା, କାଳେ ପଳେଇବ ବୋଲି ସେଥିପାଇଁ ଦେଇଦେଇଛୁ। ଆଉ ଏବେ ପଳେଇବୁ ନା ଗୁପ୍ତେ? ଇଏ ଲାଗବେ କି ନି ମାଛ? କେତେ ମାଛ ଲାଗବେ? ହଁ, କହିଦେ, ଦେଖିକି କହିଦେଲୁ କେତେ। ନାଇଁ ଲାଗବେ ନାଇଁ। ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ମାମାଲି ହରକା ତାଙ୍କ ଘରକୁ ପଳେଇବେ, କାହିଁକିନା ଆସିଗଲେଣି ବହୁତ, 3 ଦିନ ପାଖାପାଖି ହେଇଗଲା, 3 ଦିନ 4 ଦିନ ପାଖାପାଖି ହେଇଗଲାଣି। ତ ନୂଆ ଖାଇବା ପାଇଁ ତାଙ୍କୁ ସ୍ପେଶାଲି ଡକା ହେଇଥିଲା, ତ ନୂଆ ଖାଇବା ସରିଗଲା, ସେଥିପାଇଁ ସେମାନେ ତାଙ୍କ ଘରକୁ ପଳେଇବେ। ଆଉ ମାମାଲି ଦେଖିପାରୁଥିବେ ଛିଡ଼ା ହେଇଛି, ଆଉ ଯିବ, ପଳେଇବ ଆଜି।
ମୁଣ୍ଡିଆ ମାରୁଛି। ଚାଲ।
ମୁହଁ ଟିକେ ଧୋଇ ନାହିଁ, ମୁହଁ ଧୋଇ ନାହିଁ।
ଚାଲ ଚାଲ। ଚାଲୁ।
ସେ ଆଡ଼େ କଥା ହଉଥିଲେ।
ହଁ, ନାଇଁ ନାଇଁ ଦିଅ। ଧର ଧର ଧର, ଧରବ, ଯାହା ଦେବେ ଧରବ।
ସେ ଆଡ଼େ କଥା ଦେଲେ କୁକୁର ଗାଇଛ ହାଇଛି କୁକୁର। ଧୀରେ ଧୀରେ ଯିବ ବା, ଯିବ ମାମୁଁ ଘରକ ସେ ଦେଖିକି। ଆମେ ଗୁଟେ ନାଇଁ ପଡ଼ିଥିଲେ ପଡ଼ିଥିବା।
ପିଠା ଧରିଛ ମାମୁନି, ଓଷା ପିଠା ଗୋଟେ ବିହନା କରିବା କଥା।
ସେ ପରେ ଅଇଲା ନେଇକି ପରେ ବେଗ ପଡି ଯାଇଥା।
ଡାକିଲେ ସିନା ମିସ୍ତ୍ରୀ କାଇନା କରିପାରିବ, ତମେ ଭଲ କଥା।
ଆଚ୍ଛା କଥା।
ଡାକିଦେ, ମୋର ଝିଅ ଯିବା।
ହେବା ବସେଇବା ସେ ୟାର ଏଇ ପଟକାରେ ଉଣ୍ଡି ନାଇଁ ପାରୁ ପରା।
ହେବା, ତତେ ହେଟା ଦିଆଯାଇଛି ପରେ, ପଛାଡୁ କିଏ ଗୋଟେ ଧରିକି ଯାଇଥିଲା ହେଲା।
ଫୋନ କରିବ। ହଁ।
ନାଇଁ, ଗାଡ଼ି ଶିଖିଲେ ନା, ଗାଡ଼ିଟା ହେନ୍ତି ହଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି 4:30 ପାଖାପାଖି। ତ ମିଲନ ଆଉ ମୁଁ ବେଲପତ୍ର ତୋଳିବା ପାଇଁ ଆସିଛୁ ଆଜି, କାହିଁକି ନା ଆଜି ହେଉଛି ପୁଅ ଜୁନ୍ତିଆ। ତ ମା ମାନେ ସବୁ କରୁଛନ୍ତି, ତ ମୋ ମା ବି କରେ, ଆଉ ସେଥିପାଇଁ ଆମେ ଆସିଛୁ ବେଲପତ୍ର ତୋଳିବା ପାଇଁ। ମିଲନ, କେତେଟା ତୋଳିବା ବେଲପତ୍ର?
108।
108। ଆଚ୍ଛା, ତୋଳି ପାରମା। ଓ ଭାଇ, ଆମେ ଦୁଇ ଭାଇ ପଳେଇ ଆସିଛୁ। ଏଇଟା ପୁରା ଛିଣ୍ଡେଇକି ଦେବୁ। ଧର ଦେ, ବାସ୍ ଧର। ବାସ୍, ଆଉ କାହିଁ? ଆଉ ଫ୍ରେଣ୍ଡସ୍, ଏ ବାବାରେ, ବେଲ ଗଛକୁ ଆସିଲା ବେଳେ ପୁରା ବହୁତ ସତର୍କତା ସହିତ ଆସିବାକୁ ପଡ଼ିବ, କାହିଁକିନା କଣ୍ଟା ପ୍ରାୟତଃ ଭୟ ରୁହେ। ଏଇଭଳିଆ ଚାରିପତ୍ରୀ ବେଲପତ୍ର ବାହାରିଲେ କୁଆଡ଼େ ଶୁଭ ରୁହେ, ତ ସେଇଟା ଠାକୁରଙ୍କୁ ଦେଲେ ବହୁତ ଶୁଭ ଶୁଣିଥିଲି। ମୁଁ କେବେ ପାଇନି ସେଇଟା। ଆଗ ଯେଉଁ ପଞ୍ଚୁକ ବୁଡ଼ା ହୁଏ ନା, ପଞ୍ଚୁକ, ସେଇ ଟାଇମ୍ରେ ପ୍ରାୟତଃ ମାନେ ମିଳିଥାଏ। ତ ମୁଁ ଯାଉଛି ତୋଳିଦିଏ ଜଲ୍ଦି ଜଲ୍ଦି, ଆଉ ତାପରେ ଯିବା ସେଇ ଜାଗାକୁ ଯିବା, ଯେଉଁ ଜାଗାକୁ କହିଥିଲି ସେ ଜାଗାକୁ ଯିବା ଟିକେ। ବର୍ତ୍ତମାନ ଯେଉଁ ଦେଇଥିଲୁ ବେଳାରେ, ତ ଏବେ ଦେଖିପାରୁଥିବେ ସନ୍ଧ୍ୟା ଆଦି ହେବାକୁ ଲାଗିଛି। ତ ଏଇ ଟାଇମ୍ରେ ବର୍ତ୍ତମାନ ଚେକ୍ କରିବା, ଦେଖିବା ସେଇଟା ଆକ୍ଚୁଆଲି କାମ ଦେଉଛି ନା ନାହିଁ। କିନ୍ତୁ ବୋଟଲ ମୋତେ ଏଠୁ ଦେଖାଯାଉନି। ଚାଲନ୍ତୁ ପାଖକୁ ଯିବା ଆଉ ଦେଖିବା କ୍ଲିଅରଲି। ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ବର୍ତ୍ତମାନ ଯାଉଛୁ, ମାନେ ଡବାଟା କେଉଁଠି ଅଛି ସେଇଟା ପାଉନି। ଗୋଟେ ଚିହ୍ନ ଦିଆ ହେଇଥିଲା, ସେଇଟା ବି ଦେଖାଯାଉନି। କଣ କରିବା କିଛି ବୁଝି ଯାଉନି ରେ ମିଲନ। ଭାଇ, ବହୁତ ନାହିଁ। ବୋତଲ। ଦେଖିବା ଦେଖିବା। ଯେଉଁ ସିଷ୍ଟମ୍ କରାହେଇଥିଲା କାମ ଦେଲାନି ବୋଧେ।
ଆଉ କ'ଣ କ'ଣ ଦେବା କଥା ନା କ'ଣ? ଛାଡ଼ୁ ଛାଡ଼ୁ, ବାହାର କର। ନା, ଗୋଟେ ଗୋଟେ ବି ଲାଗିନାହାନ୍ତି। ହଁ, ଫେଲ୍ ମାରିଦେଲା। ଏମିତି ସେ କରିଥିଲେ ସେ ପିଲା ଗୁଡ଼ା, ଦେଖିଥିଲି ଭିଡ଼ିଓ, ବାକି କାମ ଦେଲାନି। ଚାଲନ୍ତୁ, ଆଉ ଥରେ ଅଲଗା ଟିକେ ଦେଖିବା, ଟ୍ରାଏ ମାରିବା। ଚାଲ, ଭିଡ଼ିଓ ଅଫ୍। ବର୍ତ୍ତମାନ ତ ଯୋଉଥିପାଇଁକା ଆସିଥିଲୁ ତ ସେଇଟା ହେଲାନି। ବର୍ତ୍ତମାନ ପୁରା ରାତି ହେଇଗଲା, ଆଉ ଥରେ ପକେଇ ଦେଇଛି, ସକାଳୁ ଆସିଲେ ଦେଖିବା। ଏବେ ପଳଉଛି। ଆଉ ଦେଖନ୍ତୁ, ପୁରା କେତେ ପୁରା ଅନ୍ଧାର ହେଇଗଲାଣି। ମିଲନ ସହିତ ଆସିଛୁ ଆଉ ଏବେ ଘରକୁ ଯାଉଛି ଫ୍ରେଣ୍ଡସ୍। ଆଉ ଭିଡ଼ିଓ ବି ଅପଲୋଡ଼ କରିଦେବି। ଭିଡ଼ିଓ ବି ଦେଖିଥିବାରୁ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you so much, ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଆଶା କରେ କି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖିଥିବାରୁ thank you so much, friends. ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.